Hello friends, good morning everyone. ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜେଟି କିମ୍ବା ଏଟି ବା SSB TGT ବା OAVS। ତ ଆପଣମାନେ ଜାଣିଥିବେ କି କମ୍ବାଇନ୍ ଆପଣମାନଙ୍କର ଗୋଟେ ଷ୍ଟ୍ରାଇକ୍ ଚାଲିଛି ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ତରଫରୁ। ତ ଷ୍ଟ୍ରାଇକ୍ର ଅପଡେଟ୍ କ'ଣ ଅଛି, ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଅଛି କି ନାହିଁ, କି ଡେଲିଗେସନ୍ ଗଲେ କି ନାହିଁ, କ'ଣ ତାର ଅପଡେଟ୍ ରହିଛି, ଏଇସବୁ ଭିତରେ ଶିକ୍ଷାମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆସିଯାଇଛି, ଯେଉଁଟାକି ନ୍ୟୁଜ୍ରେ ଆପଣମାନେ ଦେଖିସାରିଥିବେ, ଯେଉଁଥିରେ କି ସେ କହିଛନ୍ତି ଆମେ ସରି 25 ନୁହଁ, 26,000 ଆମେ ନିଯୁକ୍ତି ଦେଇଦେଇଛୁ, ସରି 26,000 ନିଯୁକ୍ତି ଦେଇଦେଇଛୁ। ଜେଟିଏସ୍ ମଧ୍ୟ ଆପଣମାନଙ୍କର ରେଗୁଲାର ହୋଇଯାଇଛନ୍ତି, ଯେଉଁଟାକି ବର୍ତ୍ତମାନ ବଡ଼ ଖବର, ଯେଉଁଟାକି ଆପଣମାନଙ୍କର ଶିକ୍ଷାମନ୍ତ୍ରୀଙ୍କର ଉତ୍ତର ଦେଇଛନ୍ତି। ଆଉ ଆଗାମୀ ଦିନରେ ନିଯୁକ୍ତି ଆସିବ କି ନାହିଁ ବା କେବେ କ'ଣ ନିଯୁକ୍ତି ଆସିବ, ସେସବୁର ଯେଉଁ ଅପଡ଼େଟ୍ ଦେଇଛନ୍ତି, ତାକୁ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଭିଡ଼ିଓଟି ପ୍ରଥମେ ଦେଖିନିଅନ୍ତୁ, ତାପରେ ଆମେ ଡିସ୍କସନ୍ କରିବା କ'ଣ ତା ଭିତରେ ଅପଡ଼େଟ୍ ଅଛି, କ'ଣ ଅଛି।
ପରେ ଆମେ ଟିଚରମାନଙ୍କୁ 26,000 ଶିକ୍ଷକ ଆମେ ନିଯୁକ୍ତି ଦେଇଛେ। ଆହୁରି ବି ଆଜି ରାଜ୍ୟରେ ଯଦି ନିଯୁକ୍ତି କଥା ଦେଖିବେ ତ ପାଖାପାଖି 45,000 ବର୍ତ୍ତମାନ ଟୋଟାଲ ସମ୍ପୂର୍ଣ୍ଣ ଉପରେ ଆମେ ନିଯୁକ୍ତି ଦେଇସାରିଲୁ। ଆଉ ଆମ ସରକାରରେ ବି ଆମେ ଶିକ୍ଷକ ନିଯୁକ୍ତି ପାଇଁ ବି ଘୋଷଣା କରିଛେ କି ବର୍ଷକୁ ପ୍ରାୟ 15,000, 3 ବର୍ଷରେ 45,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବୁ। ଇଏ ଅବ୍ୟାହତ ରହିଛି। ସେଥିରେ ପୁଣି ଆମେ ନାଇଁକି ଆଜି ଟିଚର ପ୍ରମୋସନ୍ ହଉ, ଏସବୁ କାମ ହଉ, ଗତ ଦିନରେ ବି ଜେଟିଏସ୍ ଟିଚର ଯେଉଁମାନେ ଜୁନିୟର ଟିଚର ଥିଲେ ତାଙ୍କୁ ବି ଆମେ ରେଗୁଲାର କରିଥିଲୁ। ଏମିତି ଅନେକ କାମ ଆମ ସରକାରରେ ହେଉଛି, ମୋହନ ମାଝୀଙ୍କ ସରକାରରେ ହେଉଛି। ଏ
ତ ଭିଡ଼ିଓଟିକୁ ଆପଣମାନେ ଦେଖିନେଲେ ତ ଶିକ୍ଷାମନ୍ତ୍ରୀଙ୍କର କ'ଣ ଉତ୍ତର ଥିଲା। 26,000 ନିଯୁକ୍ତି ଦିଆଯାଇଛି, ବାକି 45,000 ନିଯୁକ୍ତି ପାଇଁ ପ୍ରୋସେସ୍ ବା କାର୍ଯ୍ୟ ଚାଲୁଅଛି। ଆଉ ଆମେ ଜେଟିଏସ୍ ମଧ୍ୟ ରେଗୁଲାର କରିଦେଇଛୁ, ପ୍ରମୋସନ୍ କଥା ବି କହିଛନ୍ତି। ଫାଷ୍ଟ କଥା ତ ଜେଟିଏସ୍ ରେଗୁଲାର, ଆପଣମାନେ ଯେଉଁମାନେ ଜେଟିଏସ୍ ଦେଖୁଥିବେ ବା ଜେଟିଏସ୍ ଯେଉଁମାନେ ଅଛନ୍ତି, ଆପଣମାନେ ରେଗୁଲାର ହେଇଛନ୍ତି କି ନାହିଁ ଆପଣମାନେ ଜାଣିଥିବେ। ତ ରେଗୁଲାରକୁ ଏମିତି ଭାବରେ ଅର୍ଡ଼ର କରାଗଲା, ଯେଉଁଟାକି ଆପଣମାନଙ୍କର କେସ୍ରେ ସିଏ ଫସିଲା, ତ ସିଏ ଆପଣମାନଙ୍କର କେବେ ହେବ, କ'ଣ ହେବ, ତାର ବି କିଛି ଆନ୍ସର୍ ନାହିଁ। ଆଉ ଜେଟିଏସ୍ ରେଗୁଲାର ଆପଣମାନଙ୍କର ଏବେ ଜାଣି ଶୁଣିକି ଡିଲେ ହେଉଛି। ତ ଗୋଟେ ଅର୍ଡ଼ର ବାହାରି ସାରିଲା ପରେ କୋର୍ଟରେ କେସ୍ ପଡ଼ିଛି, ଆଫିଡେଭିଟ୍ ଗୋଟେ ଦେବା ପାଇଁ ମାସେ ଟାଇମ୍ ଦିଆଗଲା, ତାପରେ ବି ମାସେ ଭିତରେ ଆପ୍ରୁଭାଲ୍ ହେଲାନି। ଜାଣି ଶୁଣିକି ଡିଲେ ହେଉଛି, ବହୁତ ଜାଗାକୁ ଆପଣମାନଙ୍କ ରିଟର୍ନ ହେଉଛି ଫାଇନାନ୍ସ ଆପ୍ରୁଭ୍ ପାଖରୁ। ଛାଡ଼ନ୍ତୁ, ତ ଆପଣମାନେ ଜେଟିଏସ୍ ଯେଉଁମାନେ ଅଛନ୍ତି ଜାଣିପାରୁଥିବେ ଆପଣମାନଙ୍କ ରେଗୁଲାର ହେଇଛି କି ନାହିଁ, ମନ୍ତ୍ରୀଙ୍କର କ'ଣ ଷ୍ଟେଟମେଣ୍ଟ ଅଛି। ସେକେଣ୍ଡ କଥା, ମନ୍ତ୍ରୀଙ୍କ କହିବା କଥା ଆମେ 26,000 ଶିକ୍ଷକ ନିଯୁକ୍ତି ଦେଇଦେଇଛୁ। ତାଙ୍କର କ'ଣ କାଲକୁଲେସନ୍ ରହିଛି ନା 20,000 ଆମେ ଜୁନିୟର ଟିଚର ଦେଇଦେଲୁ ଆଉ 6,000 ଆମେ ଦେଇଦେଇଛୁ LTR। 20,000 junior teacher ଦେଇଛୁ, 6,000 LTR। ପ୍ରକୃତରେ 20,000 ଜୁନିୟର ଟିଚର ଦିଆଯାଇଛି? ଜୁନିୟର ଟିଚର ଆପଣମାନଙ୍କର 13,000 ପାଇଛନ୍ତି, ତା ଭିତରୁ ଜଏନିଂ କଲାବେଳୁ 12,000 ଥିବେ, କେତେ ଥିବେ, 13,000। LTR ଧରନ୍ତୁ 6,000 ଆପଣମାନଙ୍କର ପାଇଛନ୍ତି। ଛାଡ଼ନ୍ତୁ ସେ କଥା। ଏଇ ଯେଉଁ LTR ବା ଜୁନିୟର ଟିଚର ଜେଟିଏସ୍ ବାହାରିଥିଲା ଆପଣମାନଙ୍କର ପୂର୍ବ ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଏକ୍ଜାମ୍ ମଧ୍ୟ ସରିଥିଲା, ବାକି କେସ୍ ପଡ଼ିଥିଲା। ତ ସେ କେସ୍କୁ ୱିଡ୍ରାଲ୍ କରିକି ଯେଉଁଟାକି ଆପଣମାନଙ୍କର ନିଯୁକ୍ତି ପାଇଲେ, 13,000 ନିଯୁକ୍ତି ପାଇଛନ୍ତି, ଆପଣମାନଙ୍କର 20,000 ନୁହଁ। LTR ବି ସେମ୍ ଆପଣମାନଙ୍କର ପୂର୍ବ ଗଭର୍ଣ୍ଣମେଣ୍ଟ ଟାଇପ୍ର ବେଳେ ବାହାରିଥିଲା, ନିଯୁକ୍ତି ପାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଆଗାମୀ ଦିନରେ ଆମେ 45,000 ନିଯୁକ୍ତି ଦେବା ପାଇଁ କାର୍ଯ୍ୟ ଚାଲୁଅଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି 45,000 ନିଯୁକ୍ତି ଆପଣମାନଙ୍କର ୱାନ୍ ଇୟର୍ ବିଫୋର୍ର ଆପଣମାନଙ୍କର ଯେଉଁଟାକି ଘୋଷଣା ହେଇଥିଲା। ତ ଏତେ ପର୍ଯ୍ୟନ୍ତ କାର୍ଯ୍ୟ କେଉଁଠି ଚାଲିଛି, କ'ଣ ଚାଲିଛି? ବିଭାଗୀୟ ତ ଆପଣମାନଙ୍କର ଯେଉଁ ସଚିବ ଅଛନ୍ତି ସେମାନେ ତ କହୁଛନ୍ତି କାର୍ଯ୍ୟ କିଛି ଚାଲିନି ବା ଆପଣମାନଙ୍କର ଜେଟିଏସ୍ କେବେ ଆସିବ କ'ଣ ନାହିଁ ତାଙ୍କୁ ଜଣା ନାହିଁ। ତ କାର୍ଯ୍ୟ କେଉଁଠି ଚାଲିଛି? ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି କି ଆପଣମାନଙ୍କର ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି କି ରିଜଲ୍ୟୁସନ୍ ଲେଖା ଚାଲିଛି, କେଉଁଠି କ'ଣ ଆପଣମାନଙ୍କର ଅଛି, ସେଇଟା ବି ଆନ୍ସର୍ ଦେବାର ଆବଶ୍ୟକ ରହିଛି। ବା କେବେ ଆପଣମାନଙ୍କର ନିଯୁକ୍ତି ଆସିବ ଗୋଟେ ଏଷ୍ଟିମେଟ୍ ଡେଟ୍ ମଧ୍ୟ କହିବାର ଆବଶ୍ୟକତା ରହିଛି ବା କେତେ ଆସିବ ବି କହିବାର ଅଛି। କହିଦେଲେ ମନ୍ତ୍ରୀ ଆମେ ବର୍ଷକୁ ପ୍ରାୟ 15,000 ଦେବୁ। ଏ ଡିକ୍ଲାରେସନ୍ ଆପଣମାନଙ୍କର ୱାନ୍ ଇୟର୍ ବିଫୋର୍ର ଆପଣମାନଙ୍କର ଡିକ୍ଲାରେସନ୍। ବର୍ଷ ହେଲା, କାହିଁକି ବର୍ଷକୁ 15,000 ତ ଗୋଟିଏ ବର୍ଷରେ 15,000 ଆସିଲାନି। ତ କେବଳ ବାଉଳା ହେଇକି କହିବା ଅପେକ୍ଷା ଲଜିକାଲ ଉତ୍ତର ଦେବା ପାଇଁ ଆପଣମାନଙ୍କର ଆବଶ୍ୟକ। ସେଥିପାଇଁ ଆପଣମାନଙ୍କର ସଂଘ ଏବେ ବି ଷ୍ଟ୍ରାଇକ୍ରେ ବସିଛି, ଷ୍ଟ୍ରାଇକ୍ ଏବେ ବି ଚାଲିଛି, ଯେଉଁଟାକି ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ତରଫରୁ ସବୁ ନିଯୁକ୍ତି ପାଇଁ। ହଁ, SSB TGT ନିଯୁକ୍ତି କଥା କିଛି କହିନାହାନ୍ତି। ହାଇସ୍କୁଲରେ କଥା ଯେଉଁଟାକି କହିଥିଲେ ସେ 26,000 ଦେଇଛୁ, ଯେଉଁମାନେ ଏଲିଜିବୁଲ୍ ସେମାନେ ପାଇଛନ୍ତି, ଯେଉଁମାନେ ଏଲିଜିବୁଲ୍ ନୁହଁ ପାଇନାହାନ୍ତି। ଛାଡ଼ନ୍ତୁ, ତ ଷ୍ଟ୍ରାଇକ୍ ଏବେ ବି ଅଛି। ବହୁତ ପ୍ରବଳ ଆପଣମାନଙ୍କର ସମର୍ଥନ ମିଳୁଛି, ସବୁ ରାଜନୈତିକ ନେତା ମଧ୍ୟ ଆପଣମାନଙ୍କର ଆସୁଛନ୍ତି, ଆପଣମାନଙ୍କର ଗଣମାଧ୍ୟମ ମଧ୍ୟ ରହୁଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ଯାଉଛନ୍ତି, ବହୁତ ସାରା ଆପଣମାନଙ୍କର ଅଫଲାଇନ୍ ଯେଉଁଟା କୋଚିଂ ସେଣ୍ଟରରୁ ବି ଟିଚରମାନେ ଯାଉଛନ୍ତି, ସମସ୍ତଙ୍କର ସପୋର୍ଟ ଅଛି।
ତ ଆପଣମାନଙ୍କର ଏଇଠି ସପୋର୍ଟ ଦରକାର। ଯଦି ଆପଣମାନଙ୍କର ନିଯୁକ୍ତି ଆବଶ୍ୟକ ଅଛି, ତାହେଲେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ଯାଇକି ପହଞ୍ଚନ୍ତୁ। ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ଏଇଟା ଗୋଟେ ବୃହତ ଷ୍ଟ୍ରାଇକ୍ରେ ଗଲେ ଆପଣମାନଙ୍କର ଏଟଲିଷ୍ଟ କେବେ ରିକ୍ରୁଟମେଣ୍ଟ ବାହାରିବ, କେତେ ବାହାରିବ, ଗୋଟେ କନଫର୍ମ ଡେଟ୍ ନେଇକି ଆସନ୍ତୁ। ତ ଏତିକି ଥିଲା ଭିଡ଼ିଓରେ। ଆପଣମାନଙ୍କର ଷ୍ଟ୍ରାଇକ୍ ଏବେ ବି କଣ୍ଟିନ୍ୟୁ ଅଛି ଲୋୟର ପିଏମ୍ଜିରେ, ଆପଣମାନେ ଯାଇକି ଯୋଗଦାନ ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।